ପାର୍ଟ 1ରେ ନଗର କୀର୍ତ୍ତନ ମୁଁ ଅପଲୋଡ଼ କରିଥିଲି। ସବୁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ପାର୍ଟ 2 ବନାଇବାକୁ ପଡ଼ିଲା। ପାର୍ଟ 2ରେ ମୁଁ ଦେଖାଉଛି କିଛି ଭିଡ଼ିଓ, ଚାଲନ୍ତୁ ଦେଖିବା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିପାରିଲେ ହିଁ ଯଥେଷ୍ଟ। ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର। ଦେଖିବ, ସମସ୍ତେ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜତ୍ୱ ହରାଇ କାହାରିକୁ ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀତି ଗ୍ରନ୍ଥ ପାଠ। ଉନ୍ନତିର ପଥରେ। ତୁମେ ଯଦି ଭଲ ହିଁ ରହିବାକୁ ଚାହଁ, ଜ୍ଞାନ, ଶାନ୍ତି ଓ ସମ୍ମାନରେ ଯଦି ତୁମର ଜୀବନକୁ ଉନ୍ନତି ପଥରେ ଅତିବାହିତ କରିବାକୁ ଚାହଁ, ତେବେ ତୁମେ ତୁମର ପୁରୁଷଙ୍କ ନିକଟରେ
ତୁମ ପଥ ଅନୁସାରେ ଜୀବନେ ଲଭିଛି ଅମୃତ ଯାହା, ଜୀବନେ ଲଭିଛି ଅମୃତ ଯାହା, ଶ୍ରୀଚରଣେ ଦେଲେ ଢାଳି। ତୁମ ପଥ ଅନୁସାରେ, ତୁମ ପଥ ଅନୁସାରେ, ତୁମ ପଥ ଅନୁସାରେ ଜୀବନେ ଲଭି ସକଳ ଆନନ୍ଦ, ପ୍ରୀତିର ପରାଗ
ପ୍ରକାରର ଲୋକ ନ କହିଲେ ବି ତିନିଟା ମାନସିକତାର ଲୋକ ଅଛନ୍ତି, ଯେଉଁମାନେ ଯାହା କିଛି ଜାଣନ୍ତୁ ନା କାହିଁକି, ଯାହା କିଛି ବୁଝନ୍ତୁ ନା କାହିଁକି, ସେ ନିଜ ପାଇଁ ଜାଣନ୍ତି, ବୁଝନ୍ତି, ଅନ୍ୟକୁ କହନ୍ତି ନାହିଁ।
ଯେଉଁ ଉତ୍ସବର ବିନତି ପ୍ରାର୍ଥନା ଠାରୁ ଆରମ୍ଭ କରି ପବିତ୍ର ସଦ୍ଗ୍ରନ୍ଥ ପାଠ, ଭଜନ କୀର୍ତ୍ତନ ଖୁବ ସୁନ୍ଦର ଭାବରେ ସମାହିତ ହେଲା। ଠାକୁରଙ୍କର ସତୀର୍ଥ କର୍ମୀ ଉପେନ୍ଦ୍ର ଭାଇଙ୍କର ସ୍ୱଳ୍ପ ଆଲୋଚନା ଭିତରେ।
ପାଉଛି। ଯଦି କାହାର ଧନ ବୃଦ୍ଧି ହେଇଗଲା, ଜନ ବୃଦ୍ଧି ହେଇନାହିଁ, ଜନର ଅଭାବ ଅଛି। କାହାର ଧନ ଜନ ବୃଦ୍ଧି ହେଇଯାଇଛି, ମାତ୍ର ସ୍ନେହ, ଶ୍ରଦ୍ଧା, ପ୍ରୀତି, ଭଲ ପାଇବାର ଅଭାବ। ଯାହା ହେଲେ ବି ଅଭାବ ରହିଯାଉଛି। କିନ୍ତୁ ସର୍ବ ଆପରୟମାଣ ପୁରୁଷୋତ୍ତମ ହେଉଛନ୍ତି ସିଏ, ଯାହାଙ୍କୁ ଗ୍ରହଣ କରି ତାଙ୍କରି ଅନୁଶାସନରେ ଚଳିଲେ ଆମ ଭିତରେ ସବୁ ପ୍ରକାର ବୃଦ୍ଧି ହେଇଯିବ, ସର୍ବାଙ୍ଗୀନ ବୃଦ୍ଧି।